ହ୍ୟାଲୋ ସାଙ୍ଗମାନେ, ସୁପ୍ରଭାତ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଦେଖୁନ୍, ସକାଲୁ ସକାଲୁ ପୁରା 6 ବଜର ଇଟା ଭିଉ ଆଏ। ଅନ୍ଧାର ଟିକେ ଟିକେ ଅଛି। ଆଉ ଏଇଟା ଦେଖୁନ୍, 7:30 ବଜେ ଏଇଟା ମୁଇଁ ଚନା ଶାଗ ବାଛୁଛେଁ। ଚନା ଶାଗ କେନ୍ତା ବାଛୁଛେଁ ଦେଖୁନ୍। ଟିପି ଆଠଟା ଟିକେ ଟିକେ କାଟି ଦଉଛେଁ, କଅଁଲି ଥିସି ଟିପି ଆଠଟା। ତ ସବୁ ଏନ୍ତା ଟିପି ଆଠଟାକେ ଟିକେ କାଟିଦେମି। ଆଉ ମୁନଗା ଶାଗ ଯେନ୍ତା ଉଡିସନ୍ ହେନ୍ତା ଯେନ୍ ରହିଯାଇଛେ ଶାଗ୍କେ ଯେନ୍ ସେ ଶାଗ୍କେ ଉଡିମି। ଏଟା ଦେଖୁନ୍, ଆଉ ଟିକେ କାଟି ଦଉଛେଁ, ଛୋଟ ଛୋଟ କରିଦଉଛେଁ ପୁରା। ଏନ୍ତା ମୁନଗା ଶାଗ ଲେଖେ ଉଡି ହେଇଯାଏସି ଶାଗଟା ପୁରା, ଚନା ଶାଗ। ଯେନ୍ ଯେନ୍ ସାଙ୍ଗମାନେ ନି ଖାଇ, ନିଶ୍ଚୟ ଟ୍ରାଏ କରିବେ ଚନା ଶାଗ, ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଯେନ୍ତା ରାନ୍ଧି ଜାନିଛେଁ ଆପଣମାନଙ୍କୁ ଦେଖାମି। ଯଦି ସାଙ୍ଗମାନେ ନି ରାନ୍ଧି କରି ଖାଇଥିବେ ବେଲେ ହେନ୍ତେ ରାନ୍ଧିକିରି ଖାଇ ଦେଖିବେ ମୋର୍ ଲେଖେ। ମୋର୍ ଚ୍ୟାନେଲ୍କେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଯେନ୍ ଯେନ୍ ସାଙ୍ଗମାନେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ ନିଶ୍ଚୟ କରୁନ୍ ସାଙ୍ଗମାନେ। ଏନ୍ତା ହିସାବେ ଇଟା ଉଡି ଦେବେ। ଉଡ଼ିଲା ପରେ ଦେଖୁନ୍, ଇଟା ଏନ୍ତା ଦିଶୁଛେ। ଆଉ ଚନା ଶାଗ୍କେ ଟିକେ ବଫାବାର୍ ଲାଗି ଇଟା ପାଏନ୍ ବସେଇ ଦେଇଛେଁ। ଦେଖୁନ୍, ଚନା ଶାଗ୍କେ ଫେର୍ ଧୋଇ କରି ଇଟା ଦେଇ ଦଉଛେଁ ପାଏନ୍ ଥି, ସିଝବା ଟିକେ। ଜହ ନି ସିଝାବେ, କମ୍ ସିଝାବେ। ଆଉ ସେଟା କୁକର୍ରେ ଅଣ୍ଡା ଆଉ ଆଲୁ ସିଝଉଛେଁ। ଆଉ ଚନା ଶାଗ୍ ରାନ୍ଧବାର୍ ଲାଗି ଇଟା କଢ଼େଇ ବସେଇ ଦେଇଛେଁ। ସେଥି ଦେମା ବାଇଗଣ, ଟମାଟର୍ ଆଉ କଞ୍ଚା ମିର୍ଚା। ଇଟା ତେଲ୍ ଦଉଛେଁ। ତେଲ୍ ଗରମ ହେଲା ପରେ ସୁର୍ଷୋ, ଆଉ ସୁର୍ଷୋ ଫୁଟି ସାରିଲା ବେଲେ ଇଟା ଦଉଛେଁ କଞ୍ଚା ମିର୍ଚା, ଆଉ ତାର୍ ପରେ ବାଇଗଣକେ ଟିକେ ଘାଣ୍ଟି ଦଉଛେଁ। ଆଉ ସେଥି ଟିକେ ଦେଇ ଦଉଛେଁ ନୁନ୍, ସିଝବା। ଆଉ ସେଥି ଦେଇଦେମି ଟିକେ ଲେଖେ ପାଏନ୍, ଆଉ ତାହାକେ ଢାବିଦେମି, ବାଇଗଣଟା ଯେନ୍ତା ସିଝିଯିବା। ଦେଖୁନ୍, ସିଝି ଯାଇଛେ ବାଇଗଣଟା। ଟିକେ କମ୍ ସିଝିଥିଲେ ବି ପୁରା ଶାଗ୍ ହେବାର୍କେ ବଢ଼ିଆ ସେ ସିଝିଯିବା ବାଇଗଣ ବି। ଆଉ ସେଥି ଦେଇଦେମା ଟମାଟର୍, ଦୁଇଟା ଦେଇଛେ ମୁଇଁ ଟମାଟର୍, ଯେନ୍ତା ଲାଗ୍ବା ହେନ୍ତା ହିସାବେ ଦେବେ। ଆଉ ସେ ଯେନ୍ ସିଝା ହେଇଥିଲା ଚନା ଶାଗ୍, ସେଟାକେ ଫିର୍ ମୁଇଁ ଛାନି କରି ଏଟା ଦେଇଦେଲି। ବାଇଗଣ ଟମାଟର୍ ସାଙ୍ଗେ ସବୁ ମିଶେଇଦେମା ଶାଗ୍, ବାଇଗଣ ଟମାଟର୍। ତାକେ ଢାବି ଦେଇଛେଁ। ଢାବି ଢାବି କରି ଟିକେ ଭାଜ୍ମି। କମ୍ ସିଝା ହେଇଥିସି ବେଲେ ଢାବି ଢାବି କରି ଘାଟି କରି ରାନ୍ଧିଦେଲେ ବି ଠିକ୍ ହିସାବରେ ସିଝିଯିବା ଶାଗ୍ଟା। ଦେଖୁନ୍, ଫେର୍ ଢାବି ଦେଲି, ଫେର୍ ଅଲଗେଇ କରି ଇଟା ଫେର୍ ଘାଣ୍ଟି ଦଉଛେଁ। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ ଚନା ଶାଗ୍। ଯେନ୍ତା ଦିଶୁଥିଲା ହେନ୍ତା ଲାଗ୍ସି ବି। ନିଶ୍ଚୟ ଟ୍ରାଏ କରିବେ ସାଙ୍ଗମାନେ। ବହୁତ ଭିଟାମିନ୍ ବି ଥିସି ଚନା ଶାଗରେ। ଏଇଟା ଅଣ୍ଡା ତୁନ୍ ରାନ୍ଧବାର୍ ଲାଗି ଦେଖୁନ୍ ମସଲା ବାଟୁଛେଁ। ସିଲ୍ର ମସଲା ବଢ଼ିଆ ଲାଗ୍ସି ପୁରା। ମସଲାରେ ମୁଇଁ ନେଇଛେଁ ଲେସୁନ୍, ଜିରା, ଶୁଖା ମିର୍ଚା ଆଉ ଅଦା ଟିକେ। ଏଇଟା ମସଲା ବାଟି କରି ଆସ୍ଲି ଆଉ ଅଣ୍ଡା ଇଞ୍ଚଲଉଛେଁ। ଆଲୁକେ ଇଞ୍ଚଲେଇ ଦେଇଥିଲି, ତାପରେ ଇଞ୍ଚଲଉଛେଁ ଅଣ୍ଡା। ଛାଲି ବି ଛଡ଼ଉଛୁଁ କହେସନ୍, ଇଞ୍ଚଲଉଛୁଁ ବି କହେସନ୍, ଆପଣ ଯେନ୍ଟା ବୁଝିପାରବେ। ସରିଗଲା, ଅଣ୍ଡା ଛାଲି ଛଡ଼େଇଦେଲି। ତାପରେ ଏଇଟା ଟିକେ ଟିକେ କାଟି ଦଉଛେଁ। ଦେଖୁନ୍, ଆଲୁ ବି ଯେନ୍ ଯେନ୍ଟା ବଡ଼ ଅଛି ଟିକେ ଟିକେ କାଟି ଦଉଛେଁ। ଆଉ ସେଥି ଟିକେ ଦେଇଦେମି, ଅଣ୍ଡା ଥି ହଲ୍ଦି ଟିକେ ଦେଇଦେମି। ଇଆଡ଼େ କଢ଼େଇ ବସା ହେଇଛେ, କଢ଼େଇ ଗରମ ହେବା ଏଦି ପିଆଜ କାଟୁଛେଁ। ଟିକେ ଲେଖେ ହଲ୍ଦି ଦେଇ ଦଉଛେଁ, କଲର୍ ଟିକେ ଭଲ୍ ଆଏସି ଛାନ୍ଲା ବେଲେ। ଏଟା ତେଲ୍ ଦେଇଦେଲି, ରିଫାଇନ୍ ତେଲ୍, ଆଉ ଅଣ୍ଡାକେ ଛାଡ଼ି ଦଉଛେଁ। ଚାରିଟା ଅଣ୍ଡା ଦେଇଥିଲି। ଫେର୍ ଆମର୍ ସାନ ବାବୁ ଛାନଲାଟା ଟିକେ ଏତ୍କି ପସନ୍ଦ ନି କରେ ବୋଲି ଏଇଟା ଗୁଟେ ଅଲଗେଇ ଦେଇଥିଲି। ଆଉ ସେଥି ଦେଇଦେମି ସେଇଥି ଆଲୁ, ଆଲୁକେ ବି ଟିକେ ଫ୍ରାଏ କରିଦେମି। ଭଲ୍ ଲାଗ୍ସି ଆଲୁକେ ବି ଟିକେ ଫ୍ରାଏ କରି କରି ରାନ୍ଧଲେ। ନି କଲେ ବି ବନିସି ଯେ, ନି କଲେ ଟିକେ ଅଲଗା ଟେଷ୍ଟ ଲାଗ୍ବା, ଫ୍ରାଏ କଲେ ଟିକେ ଅଲଗା ଟେଷ୍ଟ ଲାଗ୍ବା। ଏଇ କଢ଼େଇ ଥିନ ତୁନ୍ ରାନ୍ଧିଦେମି ମୁଇଁ। ଟିକେ ଦେଇଦେଲି ତେଲ୍, କମ୍ ଥିଲା ସେଥିର୍ଲାଗି ଆଉ ଟିକେ ଦେଇଦେଲି। ଆଉ ପିଆଜ ହେଲା ପରେ ଦେଇଦେମି ମସଲା, ବାଟିଥିଲି ମସଲା। ଆଉ ସେଥି ଦେଇଦେମି ହଳଦୀ। ହଳଦୀ ଦେଇକିରି ତାକେ ବଢ଼ିଆ ସେ ଭାଜିଦେମି ମସଲାକେ। ତେଲ୍ ଦେଖୁନ୍, ବଢ଼ିଆ ପୁରା ଉପରକେ ପଲେଇ ଆସିଛେ। ସେଥି ଟମାଟର ଦୁଇଟା ଦେଇଦେଲି ଆଉ ତାକେ ଢାବିଦେଲି, ଟମାଟରଟା ଯେନ୍ତା ସିଝିଯିବା। ଆଉ ପୁରା କେଚି କେଚି ଟମାଟରକେ ଏଛେନ୍ ଭାଜିଦେମି। ସିଝି ଯାଇଛେ ଟମାଟର ବି। ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ କମେଣ୍ଟ କରିବେ ସାଙ୍ଗମାନେ। ଟମାଟର ଭାଜି ସାରିଲା ପରେ ଇଟା ନୁନ୍ ଦେଲି। ନୁନ୍ ପରେ ଇଟା ଆଲୁ ଆଉ ଅଣ୍ଡା ଦେଇଦେଲି ଆଉ ତାକେ ଢାବିଦେଲି। ଟିକେ ମସଲାଟା ଟିକେ ଆଲୁ ସାଙ୍ଗେ ଭେଦବା, ଆଲୁ ଅଣ୍ଡା ସାଙ୍ଗେ। ଆଉ ସେଥି ଦେଇଦେଲି ପାଏନ୍। ଅଣ୍ଡା ଆଉ ଶାଗ୍ ରାନ୍ଧିଛେଁ ବୋଲେ ଟିକେ ଝୁଲଝୁଲିଆ କଲେ ଭଲ୍ ଲାଗ୍ବା ଭାତ୍ ଥି। ଆଉ ଦେଖୁନ୍, ଇଟା ଆମର୍ ବାବୁ ଖେଲୁଛେ, ଦୁହି ଭାଇ ଖେଲୁଛନ୍। ଆଜ୍ ସଣ୍ଡେ ଆଜେ ଛୁଟି ବେଲେ ଇଟା ଦୁଇ ଭାଇର ମସ୍ତି ଚାଲିଛେ। ବାଇଲ୍ ଥି ନି ଖେଲ କହିଲେ ବି ମାନବାର୍ ନି, ଦୁଇ ଭାଇ ଖେଲୁଛନ୍। ଆମର୍ ବଡ଼୍ ବାବୁର୍ ହାତ୍ ପୁରା କେନ୍ତା ଫାଟି ଯାଇଛେ, ଆପଣଙ୍କୁ ଦେଖଉଛେଁ। ଆଉ ଖେଲି ପକଉଛେ। ଦେଖୁନ୍ କେନ୍ତା ହେଇଛେ, ପୁରା ଭୁଜନି ହାତ ଏଇଟା ଲାଲ୍ ଲାଲ୍ ହେଇଛେ, ଖାଇ ନି ପାରବାର୍ କି କିଛି ନି। ନି ଖେଲ ବୋଇଲେ ଖେଲି ପକଉଛେ। ଡେବ୍ରି ହାତ କମ୍ ହେଇଛେ, ଉଷୋ ବି ଲଗଉଛେ। କେନ୍ତା ଲାଲ୍ ଲାଲ୍ ହେଇଯାଇଛେ ଦେଖୁନ୍ ପୁରା। ନେଲେ ଡକ୍ଟର ନିକେ ହେଲେ ନେଇ ଲାଗ୍ବା ଯେନ୍ତା ହେଇଛେ ଯେ। ଫେର୍ ବି ନି ମାନବାର୍, ଖେଲୁଛେ। ଏଟା ଦେଖୁନ୍, ଭାତ୍ ଚୁଇଲ୍ ଥି ବସେଇଥିଲି କାଠି। ଆଉ ତାହାକେ ଗଧେଇ ଗୁଧା କରି ତେଲ୍ ମଖେଇ କରି ଇଟା ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦଉଛେଁ। ଗାଧଲା ବେଲେ ତ ଆଉ ଲାଲ୍ ଦିଶୁଥିଲା ସେ ଆଙ୍ଗ୍ଠି ମାନେ। ଗୁଡ଼ର୍ ବି ଆଙ୍ଗ୍ଠି ମାନେ ଟିକେ ଟିକେ ହେନ୍ତା ହେଇଛେ। ଥଣ୍ଡା ମାସେ ସବୁ ବର୍ଷ ହେସି, ବାକି ଇ ବର୍ଷ ବହୁତଟେ ହେଇଯାଇଛେ ପୁରା ତାର୍ ହାତ୍। ଏଟା ରାପି କରି ଦଉଛେଁ, ହାତେ ଧରି ନି ପାରବାର୍ କିଛି। ସୋମବାର ଦିନ ସ୍କୁଲ ଯିବା ବେଲେ କେନ୍ତା କରବା ସ୍କୁଲ ନେ ଯେ। ଖାଇବାଟା ତ ଚମଚ ଦେଇଦେମି, ଖାଇଦେବା, ବାକି ଲେଖବାରଟା ତ ଆଙ୍ଗ୍ଠି ଥି ନି ପାରେ। ହେଲେ ତାର୍ ଗୁରୁମାକେ ଫୋନ୍ କର୍ମି। ଏଟା ଭାତ୍ ବାଢ଼ୁଛେଁ ମୁଇଁ, ଫେର୍ ଗାଧି ବୁଡ଼ି ସାରିଦେଲି। ଏଟା ଭାତ୍, ଚନା ଶାଗ୍ ଆଉ ଅଣ୍ଡା ତୁନ୍ ବାଢ଼ୁଛେଁ। ଆଉ ଫେର୍ କହେଲା ଆମର୍ ବାବୁ ବଡ଼ଟା, ପାପଡ଼ ପୁଡ଼ ଖାଏମା କହେଲା। ଛାନ୍ଲାଟା ଭଲ୍ ନି ଲାଗେ। ଆମର୍ ଦୁହି ଛୁଆ ବି ପସନ୍ଦ ନି କରନ୍ କି ଆମେ ଦୁହି ଲୁକ ବି ପସନ୍ଦ ନି କରୁ ପାପଡ଼। ଏନ୍ତା ଭୁଜି ଥି ଛାନ୍ଲା ପାପଡ଼ ଖାଇଦେସୁଁ, ନହେଲେ ଘରେ ଖାଲି ପୁଡ଼େଇ କରି ଖାଏସୁଁ। ତେଲ୍ ବି ନି ଲାଗେ, ଦେହ ଲାଗି ବି ଭଲ୍ ଏ। ଏନ୍ତା ଉଲ୍ଟେଇ ପୁଲ୍ଟେଇ ଉଲ୍ଟେଇ ପୁଲ୍ଟେଇ କରି ପୁଡ଼େଇ ଦେସି। ସାଙ୍ଗେ ସାଙ୍ଗେ ଉଲ୍ଟାଲେ ଯେନ୍ ହେଲେ ପୁଡ଼ି ଯାଏସି। ହେଇଗଲା ପାପଡ଼। ଏଇଟା କହିଦଉଛେ ଆମର୍ ବଡ଼୍ ବାବୁକେ। କିଛି ଧରି ବି ନି ପାରବାର୍ ଆମର୍ ବାବୁ ହାତେ। ଗାଲି ଲାଗୁଥିଲି ମୁଇଁ, କାଁ ହେଲା ଯେ ବାଲ୍ ଖେଲୁଥିଲୁ, ଏନ୍ତା ହେଇଛେ ହାତ କହୁଥିଲି ବେଲେ, ଖେଲୁଥିଲି ବେଲେ ନି ଚିଉଥେଇ କହୁଛି। ଏଟା ଆମର୍ ବାବୁ କାଣା କହୁଛେ ସାନ୍ଟା। ତାମାନେ ଖାଇ ସାରିଲା ପରେ ଏଇଟା ମୁଇଁ ଖାଉଛେଁ। ଆମର୍ ସାନ ବାବୁ ଖାଇନି ସାରିଥେଇନ। ଚନା ଶାଗ୍ ଭଲ୍ ଲାଗୁଥିଲା ବୋଲି ଏଟା ମୋର୍ ପୁଅ ମତେ କହୁଛେ। ଜହ ନି ଖାଏ ଆମର୍ ସାନ ବାବୁ ଅଣ୍ଡା।
ମୁଇଁ ଖୁରିଥି ପାଏନ୍ ପିଇସି। ଦେଖୁଁ, ଜହଟେ ପାଏନ୍ ପିଇସି ବେଲେ ଖୁରିଥି ଆନି ଆଏସି। ତ ଠିକ୍ ଅଛେ ସାଙ୍ଗମାନେ, ନୂଆ ଭିଡ଼ିଓରେ ଦେଖା ହେମା। Bye bye.